ସାଙ୍ଗମାନେ, ଆମର ନୂଆ ଘର ପାଖରେ ନୂଆ ସାବିତ୍ରୀ ଅନୁଷ୍ଠାନ ଗୋଟିଏ ଆମର ମାଆଙ୍କ ପଦକ୍ଷେପରେ ଏଠି ନୂଆ ଅନୁଷ୍ଠାନ ଗୋଟେ ତିଆରି ହୋଇଛି, ଯେଉଁଠିକି ବହୁତ କମ୍ ଲୋକ ଅଛନ୍ତି, ମାତ୍ର 5-6 ଜଣ ଲୋକଙ୍କୁ ନେଇକି ଅନୁଷ୍ଠାନଟି ହେଇଛି। ଆଗରୁ ଆମର ଯେଉଁ ପୁରୁଣା ଘର ଥିଲା, ସେଠି ମଧ୍ୟ ମୋ ମା ଯେତେବେଳେ ପ୍ରଥମେ ନୂଆ ନୂଆ କରି ଆସିଥିଲେ, ମଧ୍ୟ ନୂଆ ଅନୁଷ୍ଠାନ ଗୋଟେ ସୃଷ୍ଟି କରିଥିଲେ, ଯେଉଁଠିକି ନା ବର୍ତ୍ତମାନ 50ରୁ ଉର୍ଦ୍ଧ୍ୱ ଲୋକ ସେଠି ଓଷା କରୁଛନ୍ତି ଆମର ପୁରୁଣା ଘରେ। ନୂଆ ଘର ମଧ୍ୟ ଏଠିକି ଉଠି ଆସିଲା ପରେ ଢିଙ୍କିଆ, ଏଠି ମଧ୍ୟ ଗୋଟେ ନୂଆ ଅନୁଷ୍ଠାନ ସୃଷ୍ଟି ହେଇଛି। ପାଖରେ ଦେଖନ୍ତୁ ଗୋଟେ ଅଁଳା ଗଛ ଅଛି ଆଉ ଚଉୁରା, ଆଉ ଏଠି ବରଗଛର କିଛି ଡାଳ ରଖିକି ନନା ପୂଜା କରୁଛନ୍ତି। ଆଉ ଏଇଟା ନୂଆ ଅନୁଷ୍ଠାନ ଷ୍ଟାର୍ଟ ହେଇଛି। ଏଠି କିଛି ମୋ ମା ଅଛନ୍ତି, ମୋ ମାଇଁ ଅଛନ୍ତି, ଆଉ 3-4 ଜଣ, ଆଉ ସମସ୍ତେ ମୋର ଭାଉଜ ହିସାବରେ ହେବେ, ଆଉ ଜଣେ ବୋଉ ହିସାବରେ ହେବେ। ଏମାନେ ସମସ୍ତେ ମିଶି ନୂଆ ଅନୁଷ୍ଠାନଟି ଷ୍ଟାର୍ଟ କରିଛନ୍ତି। ଆଉ ଧୀରେ ଧୀରେ ଆହୁରି ଲୋକ ଆସିଥାନ୍ତେ, କିନ୍ତୁ ଏଠି ଲେଟ୍ ହେଇଗଲା, ଗୋଟେ ଦୁଇଟା ହେଇଗଲା ଓଷା କରୁ କରୁ, ସେଥିପାଇଁ ଲୋକମାନେ ଅପେକ୍ଷା ନକରି ଅନ୍ୟ ଜାଗାକୁ ପଳେଇଲେ। କିନ୍ତୁ ଆର ବର୍ଷକୁ ଏଠାକୁ ନିଶ୍ଚିତ 20ରୁ 30 ଲୋକ ଓଷା କରିବା ପାଇଁ ନିଶ୍ଚିତ ଭାବେ ଆସିବେ। ନନା ଟିକେ ଆସିବା ଲେଟ୍ ହେଲା, ଯୋଗାଯୋଗ ଟିକେ ଅସୁବିଧା ହେଇଗଲା, ସେଥିପାଇଁ ଆସିପାରିଲେନି। ଠିକ୍ ଅଛି, ଏପଟେ ଦେଖନ୍ତୁ, ମୁଁ ଆପଣଙ୍କୁ ଡିଟେଲ୍ସ ପୁରା ଭିଡ଼ିଓ ଦେଖାଉଛି। ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ପାଖରେ ଯେଉଁ ବେଲ୍ ଆଇକନ୍ ଦବାଇ ଦେବେ, ଏହାଦ୍ୱାରା ମୋର ସମସ୍ତ ଅପଡ଼େଟ୍ ଖବର ଆପଣମାନଙ୍କୁ ନୋଟିଫିକେସନ୍ ମାଧ୍ୟମରେ ପାଇପାରିବେ। ଠିକ୍ ଅଛି, ଦେଖନ୍ତୁ ବହୁତ ସାରା ଭୋଗ ମଧ୍ୟ ଅଛି। ଆଉ ଏଇଟା ଆମ ପୁଅ, ମାମୁଁଙ୍କ ପୁଅ ଆଉ ମାମୁଁ ଝିଅ, ଏମାନେ ସବୁ ଆସିଛନ୍ତି ଆମ ଘରକୁ ବୁଲିବା ପାଇଁ। ଆଉ ଏଠି ନୂଆ ଅନୁଷ୍ଠାନ ଷ୍ଟାର୍ଟ ହୋଇଛି। ଯେଉଁ ଆଗରେ ଯିଏ ବସନ୍ତି ସେ ମୋ ମା, ଆଉ ସମସ୍ତେ ପ୍ରାୟ ଭାଉଜ, ଆଉ ମୋ ମାଇଁ ଅଛନ୍ତି, ଆଉ ଜଣେ ବୋଉ ହିସାବରେ ଅଛନ୍ତି। ଭାଉଜ 3 ଜଣ ବସିଛନ୍ତି। ଠିକ୍ ଅଛି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଇଟା ଆମର ନୂଆ ଚଉୁରା, ଏଇଟା ଆମ ନୂଆ ଘର। ନୂଆ ଚଉୁରା ପାଖରେ ଆଉ ପାଖରେ ଯେଉଁ ଦେଖୁଛନ୍ତି ସେଇଟା ହେଉଛି ଅଁଳା ଗଛ, ବଣ ଅଁଳା। ଦେଖନ୍ତୁ, ଇଏ ହେଉଛି ଆମର ଗୁଡ଼ିଆ ମା। ଆକୁ ମୁଁ ପଚାରୁଛି ଓଷା କରୁନା ନାହିଁ?
ତୁ କାହିଁ କରୁନୁ?
କାରଣ ଆମ ଘର ପାଖରୁ ଯେଉଁଠି ଓଷା ହେଉଛି ସେଠୁ ମିନିମମ୍ 2-3 କିଲୋମିଟର ହେଇଯିବ। ଆଉ ଏତେ ବାଟ ତ ଯାଇକି ସମସ୍ତେ ଓଷା କରିପାରିବେ? ତଥାପି ଏ ଲୋକମାନେ ସବୁ ସେଟାକୁ ଯାଆନ୍ତି। କିନ୍ତୁ ମୋ ମାଆ କହିଲେ ନା, ତୁମେ କେହି ନ ଗଲେ ବି ମୁଁ ଏଠି ଏକା ଓଷା କରିବି। ସେଥିପାଇଁ ସମସ୍ତେ ରହିକି ଓଷା କରୁଛନ୍ତି।